+2 second year arts optional Odia ପଦ୍ୟ ଉଠ ନିଶି ପାହିଲା ଏବଂ ତାଙ୍କୁ କିଏ ବୋଲୁଥାଇ ଗୋରୁ, ଆମେ କ'ଣ କରିବା? କିଛି MCQ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି CHSE learning hub ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖ ପିଲାମାନେ, ପ୍ରଥମ ପଦ୍ୟ ହେଉଛି ଉଠ ନିଶି ପାହିଲା। ପ୍ରଥମ ପ୍ରଶ୍ନ, ସିଂହଦ୍ୱାରରେ ଗୋପସୁତ ଉଠିବା ପାଇଁ କାହାକୁ ଡାକୁଛନ୍ତି? ଉତ୍ତର ହେବ ଅଚ୍ୟୁତଙ୍କୁ ଡାକୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମନ୍ଦିରରେ କିଏ ଡାକ ଦେଲା? ଉତ୍ତର ହେବ ଶୁକ ମନ୍ଦିରରେ ଡାକ ଦେଲା। 3 ନମ୍ବର ପ୍ରଶ୍ନ, ବୃକ୍ଷରେ କିଏ ରାବିଲା? ଉତ୍ତର ହେବ ପିକ ବୃକ୍ଷରେ ରାବିଲା। କେଉଁମାନେ ପ୍ରଖର ଭାବରେ ଡାକ ଛାଡ଼ିଲେ? ଉତ୍ତର ହେବ କୁକୁଟ। ତାପରେ ପ୍ରଶ୍ନ, କେଉଁଥିରେ କୃଷ୍ଣଙ୍କ ଶ୍ରୀମୁଖ ପଖାଳିବେ ବୋଲି ଯଶୋଦା କହିଛନ୍ତି? ଉତ୍ତର ହେବ ବାସନୀର। ତାପରେ ଶୁକ କେଉଁଠାରେ ଡାକ ଦେଲା? ଉତ୍ତର ହେବ ମନ୍ଦିରରେ ଶୁକ ଡାକ ଦେଲା। ତାପରେ ପ୍ରଶ୍ନ ହେଉଛି କ'ଣ, କୁକୁଟ କିପରି ଡାକ ଛାଡ଼ିଲେ? ଉତ୍ତର ହେବ ପରଖର ବା ପ୍ରଖର ଭାବରେ ହେଲା। ପରବର୍ତ୍ତୀ ପ୍ରଶ୍ନ, ଝରିର ବାସନୀରରେ କୃଷ୍ଣଙ୍କ ମୁଖ ପଖାଳି ଦେବେ ବୋଲି କିଏ କହିଛନ୍ତି? ଉତ୍ତର ହେବ ଯଶୋଦା କହିଛନ୍ତି। ଦଧି ଅନ୍ନ କୃଷ୍ଣ କେଉଁଠାରେ ଭକ୍ଷଣ କରିବେ? ତୋଟାମାଡ଼ରେ, ନଦୀ କୂଳରେ ନା ସାଙ୍ଗ ମେଳରେ ନା ବୃକ୍ଷ ମୂଳରେ? ଉତ୍ତର ହେବ ନଦୀ କୂଳରେ। ପରବର୍ତ୍ତୀ ପ୍ରଶ୍ନ ଅଛି, ନଦୀ କୂଳକୁ କ'ଣ ନେଇ କୃଷ୍ଣ ଆହାର କରିବେ? ଉତ୍ତର ହେବ ଦଧି ଅନ୍ନ। ଶୀଘ୍ର ଶଯ୍ୟା ତ୍ୟାଗ ନ କଲେ କ'ଣ ଉଛୁର ହୋଇଯିବ? ଉତ୍ତର ହେବ ଗୋ ଗୋଷ୍ଠ ନେଇଯିବା ହେଲା। ସିଂହଦ୍ୱାରରେ କିଏ ଡାକୁଛନ୍ତି? ଗୋପନାରୀ, ଯଶୋଦା, ଗୋପସୁତ, ରାଧିକା। ଉତ୍ତର ହେବ ଗୋପସୁତ। ପରବର୍ତ୍ତୀ ପ୍ରଶ୍ନ, ଦିନକର କାହାକୁ କହନ୍ତି? ଉତ୍ତର ହେବ ସୂର୍ଯ୍ୟଙ୍କୁ ଦିନକର ବୋଲି କୁହାଯାଏ। ତାପରେ ଦେଖ, ତାଙ୍କୁ କିଏ ବୋଲୁଥାଏ ଗୋ, ଆମର କବି ହେଉଛନ୍ତି ଗୌରଚରଣ ଅଧିକାରୀ। ସେଥିରୁ ମଧ୍ୟ ଆମେ କିଛି MCQ ପ୍ରଶ୍ନ ମାନେ ଆଲୋଚନା କରିବା। ସିନ୍ଧୁକୁ ଶ୍ରୀରାମଚନ୍ଦ୍ର କାହା ସାହାଯ୍ୟରେ ବାନ୍ଧିଥିଲେ? ବାନର ସେନା, ଦେବଗଣ, ଅଯୋଧ୍ୟା ସେନା, ବରୁଣ ଦେବ। ଉତ୍ତର ହେବ ବାନର ସେନା। ଜନକ ସୂତାଙ୍କୁ ରାବଣ କେଉଁଠାରୁ ହରଣ କରିଥିଲା? ଦଣ୍ଡକାରଣ୍ୟ, ଖାଣ୍ଡବବନ, ବିନ୍ଧ୍ୟଗିରି, ପଞ୍ଚବଟୀ ବନ। ଉତ୍ତର ହେବ ପଞ୍ଚବଟୀ ବନ। ବାମନ ବଳିକୁ କେଉଁଠାକୁ ପ୍ରେରଣ କରିଥିଲେ? ଉତ୍ତର ହେବ ପାତାଳପୁରକୁ। ଜଳନ୍ଧର ସ୍ତ୍ରୀର ସତୀତ୍ୱ କିଏ ହରଣ କରିଥିଲେ? ଉତ୍ତର ହେବ ବିଷ୍ଣୁ। ଜଳନ୍ଧର କାହାର ଶାଳକ ଥିଲେ? ଉତ୍ତର ହେବ ବିଷ୍ଣୁଙ୍କର ଶାଳକ ଥିଲେ ଜଳନ୍ଧର। ତାପରେ ବେଲାଳ ସେନ କାହାର ପୁତ୍ର? ଉତ୍ତର ହେବ ଭୀମଙ୍କ ପୁତ୍ର। ଗୁରୁ ଦ୍ରୋଣଙ୍କୁ କିଏ ବଦ୍ଧ କରିଥିଲେ? ଧୃଷ୍ଟଦ୍ୟୁମ୍ନ ଗୁରୁ ଦ୍ରୋଣଙ୍କୁ ବଦ୍ଧ କରିଥିଲେ ହେଲା। ତାପରେ ପ୍ରଶ୍ନ ଅଛି କ'ଣ ନା, ବୈଲୋଚନର ଆୟୁଷ ଚୁଟି ଉପାଡ଼ିବା ପାଇଁ ବିଷ୍ଣୁ ଯେ ମୋହିନୀ ମୂର୍ତ୍ତି ଧାରଣ କରିଥିଲେ, ତାର ନାମ କ'ଣ ଥିଲା? ଉତ୍ତର ହେବ କ'ଣ ଥିଲା ନା ମାଳତୀ ଥିଲା, ମାଳତୀ ହେଲା। ପରବର୍ତ୍ତୀ ପ୍ରଶ୍ନ, ଗୋପନାରୀମାନେ କୃଷ୍ଣଙ୍କୁ କାକ କୋଳରେ କିପରି ପାଳନ କରିଥିଲେ? ଉତ୍ତର ହେବ ପିକ ପରି ପାଳନ କରିଥିଲେ। କୂଟ କରି କୃଷ୍ଣ କାହାର ଚୁଟି ଉପାଡ଼ିଥିଲେ? ଉତ୍ତର ହେବ ବୈଲୋଚନର ଚୁଟି ଉପାଡ଼ିଥିଲେ ହେଲା। ପରବର୍ତ୍ତୀ ପ୍ରଶ୍ନ, ବାଳିକୁ ବିନା ଦୋଷରେ କିଏ ବିନାଶ କରିଥିଲେ? ରାମ। କିଏ ଜଳନ୍ଧରକୁ ବଧ କରିଥିଲେ? ହର ଜଳନ୍ଧରକୁ ବଧ କରିଥିଲେ। ଦ୍ରୋଣଙ୍କୁ ମାରିବା ପାଇଁ କିଏ ଆଖିଠାରୁ ମାରିଥିଲେ? ହେଲା, ଉତ୍ତର ହେବ କୃଷ୍ଣ। ସୂର୍ପଣଖାର ନାସା କର୍ଣ୍ଣ କିଏ ଛେଦନ କରିଥିଲେ? ଲକ୍ଷ୍ମଣ। ପରବର୍ତ୍ତୀ ପ୍ରଶ୍ନ, ପୋଷନ୍ତା ତଳକୁ ଛାଡ଼ି କୃଷ୍ଣ କେଉଁଠି ରହିଲେ? ଉତ୍ତର ହେବ ମଥୁରାରେ ରହିଲେ। ବର ବେଶ ଧରି କିଏ ଆସି ଲଜ୍ଜାରେ ଫେରିଗଲା? ଶିଶୁପାଳ। ରାସ ମଣ୍ଡଳରୁ କାହାର ଭୁଜ ଧରି କୃଷ୍ଣ ଘେନି ଯାଇଥିଲେ? ଉତ୍ତର ହେବ ବ୍ରଜଦେବୀ। କାହାକୁ କୁଶ ମୁନ ଭୂଷି କୃଷ୍ଣ କଣା କରିଥିଲେ? ଉତ୍ତର ହେବ ଶୁକ୍ରଙ୍କୁ। ଗୋରୁ ହତ୍ୟା ଦୋଷ କାହାକୁ ଲାଗିଥିଲା? ମହେଶଙ୍କୁ ଗୋରୁ ହତ୍ୟା ଦୋଷ ଲାଗିଥିଲା। କିଏ ଷଣ୍ଢାସୁରକୁ କୌତୁକରେ ମାରିଥିଲେ? କୃଷ୍ଣ। ଇଏ ଥିଲା ପିଲାମାନେ +2 ସେକେଣ୍ଡ ଇୟର ଆର୍ଟ୍ସ ଅପସନାଲ ଓଡ଼ିଆର ପଦ୍ୟ ଉଠ ନିଶି ପାହିଲା ଏବଂ ତାଙ୍କୁ କିଏ ବୋଲୁଥାଇ ଗୋରୁ, କିଛି MCQ ପ୍ରଶ୍ନ ଉତ୍ତର। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି CHSE learning hub ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗ୍ରୁପର ହ୍ୱାଟ୍ସଆପ୍ ନମ୍ବର 6371261213। ସେକେଣ୍ଡରୁ ଲେଖି ମେସେଜ୍ କଲେ ମୁଁ ତୁମ ସେକେଣ୍ଡ ଗ୍ରୁପରେ ହିଁ ଆଡ଼୍ କରିଦେବି। ରହୁଛି ପିଲାମାନେ।
ବନ୍ଦେ ଉତ୍କଳ ଜନନୀ।